18 ପରେ ଗୋଟେ ଚୁକ୍ତି ହେବ, ପୁଣି ଥରେ ପୁଣି ଆଲୋଚନା ହେବ ନା କ'ଣ ହେଇପାରେ ସାର୍?
ଦେଖନ୍ତୁ, ହଁ, ଖାଲି ଟିକିଏ କଥା, ଯେଉଁ କଥା ଚୀନ କଥା ଯେଉଁ କହୁଥିଲେ, ମୁଁ ସବୁବେଳେ ସେ କଥା କୁହେ, ଜୋକିଂଲି କହେ ଯେ ଚୀନର ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ଗୁଡ଼ାକ ଭାରତକୁ ଯେମିତି, ଭାରତ ମାର୍କେଟକୁ ଯେମିତି ଆସେ, ସେମିତି use and throw military equipment ଗୁଡ଼ିକ ପାକିସ୍ତାନକୁ ହିଁ ଯାଏ। ତେଣୁ ତାର ଯାହା ଅବସ୍ଥା ହେବା କଥା ସେୟା ହିଁ ହେଲା।
ଆଜ୍ଞା ସାର୍।
ତେଣୁ ଯେ ସେଇ ଯାହା ହଉନା କାହିଁକି, ତେବେ ମୋର ଯାହା ଅନୁମାନ, ଆପାତତଃ ବୋଧହୁଏ କିଛି ଦିନ ଭିତରେ ଅନ୍ତତଃ ଯୁଦ୍ଧ ହେବାର ଆଶଙ୍କା କମ୍। କିନ୍ତୁ ଏଇ ଯେଉଁ ଜଳ ଯେଉଁ ଚୁକ୍ତିନାମା ଯେ ସେଇଥିପାଇଁ ଭାରତ ପାକିସ୍ତାନ ନିଶ୍ଚିତ ଭାବରେ ଅନ୍ୟ ଦେଶମାନଙ୍କ ଥ୍ରୁରେ ମଧ୍ୟ ଚେଷ୍ଟା କରିବ ଯେ ଚାପ ପକାଇବା ପାଇଁ ଭାରତ ଉପରେ, ଯେ ତମେ ଅନ୍ତତଃ ତାକୁ ଜଳ ଦିଅ, କାରଣ ଏଟା ଗୋଟେ ହ୍ୟୁମାନିଟାରିଆନ୍ ଇସ୍ୟୁ ଗୋଟେ ହେଇଯିବ ଯେ ଯେହେତୁ ହ୍ୟୁମାନିଟାରିଆନ୍ ଇସ୍ୟୁ ଯେ ସେଇଥିପାଇଁ ସେମାନେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ ଏବଂ ଭାରତର ନୀତି ସେଇଥିରେ କି ପ୍ରକାରର ରହିବ, ତା ଉପରେ ଭବିଷ୍ୟତର ଯେ କୋର୍ସ ଅଫ୍ ଆକ୍ସନଟା ଜଣାପଡ଼ିବ।
ନିହାତି ଯୁଦ୍ଧ ହେବ ନା ନାହିଁ ତାପରେ ନଜର ରହିବ।